ଇଛା ଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏପରି କରି ଦେଖାଇଛନ୍ତି ନୂଆପଡ଼ାର ଜଣେ ସଫଳ ଚାଷୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗୋହିରାପଦର ଗାଁର ଯୁଗଳ ସାହୁ। ପାଞ୍ଚ ପ୍ରାଣୀ କୁଟୁମ୍ବ, ଚାଷ ଜମି କହିଲେ 5 ଏକର। ହେଲେ ବର୍ଷା ଜଳ ଅଭାବରୁ ଜମିରେ ଚାଷ ହେଉନଥିଲା। ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବା ପାଇଁ ସୁଦୂର ଛତିଶଗଡ଼କୁ କାମ କରିବାକୁ ଯାଇ ସେଠାରେ ଏକ କଣ୍ଟା ଦୋକାନରେ କାମ କରେ। ସେଥିରେ ଯାହା ମିଳେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିଯାଆନ୍ତି। ବଡ଼ ଦୁଇ ଭେଣ୍ଡିଆ ପୁଅ ମଧ୍ୟ ଛତିଶଗଡ଼ ଚାଲିଯାଆନ୍ତି କାମ ପାଇଁ। 2015 ମସିହାରେ ଉଠା ଜଳସେଚନ ବିଭାଗ ତରଫରୁ ବିଜୁ କୃଷକ ବିକାଶ ଗଭୀର ନଳକୂପ ଯୋଜନାରେ ଏକ ନଳକୂପ ଖୋଲିଥିଲେ। ବାସ୍, ତାହାପରେ ତାର ଭାଗ୍ୟ ଖୋଲିଗଲା। ନିଜ ପରିଶ୍ରମ ବଳରେ ପାଣି ହେବାରୁ ସେହି ଚାଷ ଜମିରେ ସେ ସୁନାର ଫସଲ କରି ଅଳ୍ପ ଦିନରେ ଉନ୍ନତି କଲା।
ସିଏ ତ ରବି ସିଜନରେ ମକା କରିଥିଲେ, ଭେଣ୍ଡି କରିଥିଲେ, ଆଉ ତରଭୁଜ ବି କରିଥିଲେ, ମାଖନ କରିଥିଲେ, ଯେଉଁଟାକି ସିଏ ପ୍ରତିଦିନ ରାୟପୁର ମାର୍କେଟକୁ ପଠାନ୍ତି ବିକିବା ପାଇଁ। ଆଉ ନୂଆ ଗୋଟେ ପ୍ରକାର ଧାନ, ନରନାରୀ ଧାନ, ଯେଉଁଟାକି ଚାଷ କରି ସେ ବହୁତ ଲାଭବାନ ହେଇଛନ୍ତି।
ଅଳ୍ପ ଦିନ ଭିତରେ ନିଜ ପରିଶ୍ରମ ବଳରେ ସେ ନିଜ ଜମିରେ ଧାନ ଚାଷ ସହିତ ବାଇଗଣ, କଖାରୁ, ଲଙ୍କା, କୋବି, ଟମାଟୋ ସହିତ ବିଭିନ୍ନ ପନିପରିବା ଚାଷ କରିଅଛି। ତାକୁ ଏହି କାମରେ ତାର ଦୁଇ ପୁଅ ସାହାଯ୍ୟ କରୁଛନ୍ତି। ଦିନେ ଯିଏ ନିଜ ପରିବାର ପ୍ରତିପୋଷଣ ପାଇଁ ସୁଦୂର ଛତିଶଗଡ଼ର ଏକ କଣ୍ଟା ଦୋକାନରେ କାମ କରୁଥିଲା, ଆଜି ତାର ଜମିରେ ପାଞ୍ଚ ଜଣ କାମ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଆଉ ଯେତେବେଲେ ଆମର୍ ଜମି ଥିଲା ଆଜ୍ଞା 5 ଏକର 65 ଡିସମିଲ୍ ଜାଗା, ଆଉ ସେ ଜାଗା ମାନେ ଆଜ୍ଞା ଢିପ୍ ଜାଗା ମାନେ ସବୁ ଡିପ୍ ବୋରୱେଲ୍ ଯେତେବେଲେ ହେଲା କି ଆଜ୍ଞା ଆମେ ଭଲ୍ କରିକିରି ଚାଷ୍ କରିପାର୍ନୁ ଆଜ୍ଞା, ଭଲ୍ କରିକିରି ଚାଷ୍ କନୁ। ଆଉ ଟ୍ରାକ୍ଟର୍ ଗୋଟେ, ଘିଚା ଟ୍ରାକ୍ଟର୍ ଗୋଟେ ଆନ୍ନୁ ଆଜ୍ଞା କୋକସରା ବ୍ୟାଙ୍କନୁ। ଆଉ ସେ ଟ୍ରାକ୍ଟର୍ ନୁ ଆଜ୍ଞା ସବୁବେଲେ ଆମେ ଆଗ୍କେ ବଢ଼ତେଲ୍ ଯାଉସୁଁ ଆଜ୍ଞା। ଆଉ ପୁଅ ଝିଅମାନେ ବି ସୁଖେ ଅଛନ୍ ଆଜ୍ଞା। ଏବେ ଟମାଟର୍ ଅଛି ଆଜ୍ଞା, ଆଉ କୋବି ଅଛି, ମିର୍ଚା ଅଛି, ଆଉ ଫେର୍ ଧାନ୍ ଚାଷ୍ ଏଇଟା 8-10 ଦିନେ ଫେର୍ ଧାନ୍ ଚାଷ୍ ହେଇଯିବା।
ଏହି ସରକାରୀ ଯୋଜନାର ମାଧ୍ୟମରେ ସେ ସୁଫଳ ପାଇଁ ଏବେ ବେଶ୍ ଦୁଇ ପଇସା ରୋଜଗାର କରି ସେହି ଟଙ୍କାରେ ସେ ଟ୍ରାକ୍ଟର କିଣି ଚାଷ କରିବା ସହିତ ଏବେ ଧାନ କଟା ମେସିନ୍ କିଣି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏବେ ସେ ଜଣେ ସଫଳ ଚାଷୀ। ତା ଚାଷ କାମକୁ ଦେଖି ଏବେ ଗାଁରେ ଉଠା ଜଳସେଚନ ବିଭାଗ ଦ୍ୱାରା ଅନେକ ଗଭୀର ନଳକୂପ କରି ଚାଷ କାମ କରୁଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା।